ନାବାଳକ ଗୁଳିରେ ପୋଲିସ ଆହତ। ବାସୁଦେବପୁର ବ୍ଲକ ଚୂଡ଼ାମଣି ଜେଠି ଶିବ ମନ୍ଦିରରେ ଘଟିଛି ଏଭଳି ଘଟଣା। ଶିବ ମନ୍ଦିରରେ ପୂଜାର୍ଚ୍ଚନା କରୁଥିବା ବେଳେ ପୋଲିସ ହାତରେ ବାଜିଛି ଗୁଳି। ଶାଶୁ ଭୁଆଶୁଣୀ ଗାଁର ମୁକ୍ତିକାନ୍ତ ମଲ୍ଲିକ ତାଙ୍କର ପୁଅ ପାଇଁ ଚୂଡ଼ାମଣି ଜେଠି ଶିବ ମନ୍ଦିରରେ ରୁଦ୍ରାଭିଷେକ କରୁଥିଲେ, ଯେଉଁଠାକୁ ମୁକ୍ତିକାନ୍ତ ମଲ୍ଲିକର ଶଳା ବି ଯାଇଥିଲେ, ଯିଏକି କେନ୍ଦ୍ରାପଡ଼ାରେ ଇନ୍ସପେକ୍ଟର ଭାବେ ଏସ୍ପିଙ୍କ ଅଫିସରେ କାର୍ଯ୍ୟରତ। ଯେତେବେଳେ ଇନ୍ସପେକ୍ଟର ଜଣଙ୍କ ରୁଦ୍ରାଭିଷେକରେ ଯୋଗ ଦେବାକୁ ଯାଇଥିଲେ, ଗାଡ଼ିରେ ବସିଥିବା ତାଙ୍କର ଭଣଜା ଅଜଣାତରେ ବନ୍ଧୁକର ଟ୍ରିଗର ଚିପି ଦେବାରୁ ଗୁଳି ଫୁଟି ଯାଇଥିଲା। ଗୁଳିଟି କିଛି ଦୂରତାରେ ବସି ପ୍ରସାଦ ସେବନ କରୁଥିବା ମାନସ ସେଠୀ ନାମକ ସ୍ପେଶାଲ ପୋଲିସ ଅଫିସରଙ୍କ ହାତରେ ବାଜିଥିଲା। ତାଙ୍କୁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ନାବାଳକ ପୋଲିସ ଇନ୍ସପେକ୍ଟରଙ୍କ ଭଣଜା ହୋଇଥିବାରୁ ଚୂଡ଼ାମଣି ସାମୁଦ୍ରିକ ଥାନା ଭାରପ୍ରାପ୍ତ ଅଧିକାରୀ ହରଡ଼ଘଣାରେ ପଡ଼ିଯାଇଛନ୍ତି। ତେବେ ନାବାଳକ ହାତକୁ ବନ୍ଧୁକ ଆସିଲା କେମିତି, ତାକୁ ନେଇ ଏଠି ବଡ଼ ପ୍ରଶ୍ନ ଉଠିଛି। ଅଧିକ ଆଲୋଚନା କରିବା ଘଟଣା ସଂକ୍ରାନ୍ତରେ। ବାସୁଦେବପୁର ରିପୋର୍ଟର ରମାକାନ୍ତ ଟାଙ୍କୁଆ ଫୋନ୍ ଲାଇନ୍ରେ ଅଛନ୍ତି। ରମାକାନ୍ତ, ଏ ଯେଉଁ ପ୍ରଶ୍ନ ଆସୁଛି ଯେ ନାବାଳକ ହାତକୁ ବନ୍ଧୁକ ଆସିଲା କେମିତି, ଟ୍ରିଗର ଚିପିଲା ନାବାଳକ, ପରବର୍ତ୍ତୀ ସମୟରେ ଏଭଳି ଘଟଣା ଘଟିଛି, କ'ଣ ସମ୍ପୂର୍ଣ୍ଣ ସୂଚନା ରହୁଛି ଆକୁ ନେଇକି ଆପଣଙ୍କ ପାଖରେ?
ଦେଖନ୍ତୁ ଅଲୌକିକ, ବାସୁଦେବପୁର ବ୍ଲକର ଯୋଉ ଚୂଡ଼ାମଣି ଜେଠି ଅଛି, ଚୂଡ଼ାମଣି ଜେଠିରେ କି ଗତକାଲି ଏକ ଅଭାବନୀୟ ଘଟଣା ଦେଖିବାକୁ ପଡିଛି। ଏବଂ ସେଠି ଯୋଉ ଅଛି ଶିବ ମନ୍ଦିର, ସେ ଶିବ ମନ୍ଦିର ପାଖରେ ପୂଜା ଅର୍ଚ୍ଚନା ଚାଲିଥିଲା, ଯିଏକି ରୁଦ୍ରାଭିଷେକ ଚାଲିଥିଲା। ଏହି ସମୟରେ ନାବାଳକ ହାତରୁ ଏକ ଗୁଳି ଫୁଟିଥିଲା, ଯାହାକି ସେଠି ଜଣେ ଯୋଉ ପ୍ରସାଦ ସେବନ କରୁଥିବା ପୁଲିସ କର୍ମଚାରୀଙ୍କ ହାତରେ ବାଜିଥିଲା। ସେ କିଛି ଜାଣିବା ପୂର୍ବରୁ ରକ୍ତ ଯେତେବେଳେ ବାହାରିଥିଲା, ସେ ଆଶ୍ଚର୍ଯ୍ୟ ହୋଇ ପଡ଼ିଥିଲେ ଏବଂ ସବୁ ଲୋକମାନଙ୍କ ଭିତରେ ଭୟଭୀତ ହେଇ ପଡ଼ିଥିଲେ। ଏବଂ କେମିତି ଆସିଲା, କୋଉଠୁ ଏ ଗୁଳି ଆସିଲା, ସମସ୍ତଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ହେଇଥିଲା। ଯାହା ଜାଣିବାକୁ ମିଳିଛି, ସେଠି ଯୋଉ ରୁଦ୍ରାଭିଷେକ ଚାଲିଥିଲା, ସେ ତାଙ୍କର ଜଣେ ସମ୍ପର୍କୀୟ ଯାହା ମାମୁଁ, ସେ ମାମୁଁ ହଉଛି ପୁଲିସ କର୍ମଚାରୀ, ଯିଏକି କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ଅଛନ୍ତି ଏସ୍ପିଙ୍କ କାର୍ଯ୍ୟାଳୟରେ କି ସିଏ ସେଠି ମଧ୍ୟ ଥିଲେ। ଯାହା ଜଣା ପଡୁଛି ଯେ ସେଠି ଏଇ ବନ୍ଧୁକଟା ଚୋରା ବନ୍ଧୁକ ନା ସେ ପୁଲିସ କର୍ମଚାରୀ ଆଣିଥିଲେ? ପୁଲିସ କର୍ମଚାରୀ ଯଦି ଆଣିଥିଲେ, ନାବାଳକକୁ କାହିଁକି ଦେଲେ? ନାବାଳକ ହାତକୁ କେମିତି ସେଇ ଯୋଉ ବନ୍ଧୁକ ଆସିଲା? ନା ଏଠି ଯଦି ଚୋରା ବନ୍ଧୁକ ହେଇଥାଏ, ଚୋରା ବନ୍ଧୁକ କୋଉଠୁ ଆସିଲା? ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଚାଲିଛି। ଏବଂ ସେ ଯୋଉ ପୁଲିସ କର୍ମଚାରୀ ଆହତ ହେଇଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ବାସୁଦେବପୁର ଡାକ୍ତରଖାନାକୁ ଆଣିଥିଲେ ଏବଂ ଟ୍ରିଟମେଣ୍ଟ କରିଥିଲେ। ପରେ ସେକୁ ଲୁଚେଇ ଦେଇଥିଲେ। ପୁଲିସ ଚାହୁଁଥିଲା ଯେ ଘଟଣାଟାକୁ ଚାପି ଦେବା ପାଇଁ। ଯେ ପ୍ରକଟ ହେବା ପରେ ବର୍ତ୍ତମାନ ପୁଲିସ ଏବେ କାଲି ରାତି ବିଳମ୍ବିତ ରାତ୍ରି ସୁଦ୍ଧା ମାମଲା ରୁଜୁ କରିନଥିଲା। ଯାହା ଆମେ ଆଇଆଇସିଙ୍କ ସହିତ ଆଲୋଚନା ହଉଥିଲୁ ଯେ ଆଇଆଇସି କହିଲେ ଏପର୍ଯ୍ୟନ୍ତ କୌଣସି ଏତଲା ହେଇନାହିଁ, ଆମେ ଚେଷ୍ଟା କରୁଛୁ ୟାକୁ ଏତଲା କରିବା ପାଇଁ। ଏବଂ ତାଙ୍କ ପ୍ରତିକ୍ରିୟା ତ ନେବା ପାଇଁ ଚାହିଁଥିଲୁ, ସେ କୌଣସି ପ୍ରତିକ୍ରିୟା।
ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ଗ୍ରହଣ କରାଯିବ ତା ଉପରେ ମଧ୍ୟ ନଜର ରହିବ। ରମାକାନ୍ତ, ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।